ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ତମେ ମୋତେ କହିଲ ପ୍ରଥମେ ସମସ୍ତେ କିପରି ତୁମର ପଢ଼ାପଢ଼ି ଚାଲିଛି? ମୁଁ ଭାବୁଛି ସମସ୍ତେ ବହୁତ ବଢ଼ିଆ ପଢ଼ୁଥିବ ଆଉ ବାପା ମାଆଙ୍କର କଥା ବି ଶୁଣୁଥିବ। ମୋତେ କହିଲ ଦେଖି, ତମେମାନେ କେବେ ସପନ ଦେଖିଲା ବେଳେ ସବୁ ସ୍ୱପ୍ନରେ କ'ଣ କ'ଣ ଦେଖିଛ? କିଏ ଦେଖିଥିବ ଗୋଟେ ହାତୀକି ଦେଖିଥିବ କେବେ ସ୍ୱପ୍ନରେ, କିଏ ଗୋଟେ ବାଘକୁ ଦେଖୁଥିବ, ନହେଲେ ତ କିଏ ଦେଖିଥିବ ପକ୍ଷୀମାନେ ବସିକି କଥା ହେବାର, ନହେଲେ ତ କ'ଣ ହେଇଥିବ ନା ତମେମାନେ କୌଣସି ଜିନିଷ ଖାଉଥିବାର, ନହେଲେ ତ କାହାକୁ ମମି କି ବାବାକୁ, ଏମିତି ସବୁ ସ୍ୱପ୍ନ ଦେଖିଥିବ ନା ନାହିଁ? ତ ସେମିତି ପିଲାମାନେ ଆଜି କ'ଣ କରିବା ନେଇ ଏହି ପାଠରେ ଯେଉଁଠିକି ଆମେ କ'ଣ ଆଲୋଚନା କରିବା, ସପନି ଅଜାଙ୍କର ସପନ ଦେଖା। ଏଇଟା କେଉଁ ନମ୍ବର ପାଠ ପିଲାମାନେ? ନା ଏଇଟା ହେଉଛି ପ୍ରଥମ ଶ୍ରେଣୀର ହସ ଖେଳ ବହିର 9 ନମ୍ବର ପାଠ, ଯାହାର ନାମ ହେଉଛି ପିଲାମାନେ ସପନି ଅଜାଙ୍କ ସପନ ଦେଖା। ତ ଚାଲ ପିଲାମାନେ, ପାଠଟିକୁ ପୁରାପୁରି ଭାବେ ଆଲୋଚନା କରିନେବା। ଦେଖନ୍ତୁ ପିଲାମାନେ, ଏଇଟା ସପନି ଅଜା କିପରି ଶୋଇଛନ୍ତି, ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି ଏଇ ଟାଇପ୍ର ନା। ତାପରେ ପିଲାମାନେ ଦେଖନ୍ତି, ଏଇଠି ତାଙ୍କେ ସ୍ୱପ୍ନ ଦେଖୁଛନ୍ତି। ଗୋଟେ କାର ହାତୀର ସ୍ୱପ୍ନ ଦେଖାଯାଉଛି ନା ନାହିଁ? ହାତୀ ଗୋଟେ ସାଇଡ଼୍ରେ ଅଛି, ଏ ହାତୀକି ଦେଖୁଛନ୍ତି। ତାଙ୍କର ପାଦର ଜୋତା ଗୁଡ଼ିକ ତଳେ ଅଛି ନା ନାହିଁ? ସେ କାହା ଉପରେ ଶୋଇଛନ୍ତି? ସେ କାହା ଉପରେ ଶୋଇଛନ୍ତି? ଖଟ ଉପରେ ଶୋଇଛନ୍ତି। ତାଙ୍କ ଖଟ ତଳେ କ'ଣ ରହିଛି ନା ଗୋଟେ ବିଲେଇ ଅଛି। ଆଉ କ'ଣ ଅଛି? ତାଙ୍କର ବାଡ଼ି, ବାଙ୍କୁଲି ବାଡ଼ି। ଆଉ କ'ଣ ରହିଛି ସମସ୍ତେ କହିଲ? ଆଉ ପାଣି ଢାଳ ଗ୍ଲାସ୍ ରହିଛି। ତାଙ୍କ ମୁଣ୍ଡ ତଳେ କ'ଣ ରଖିଛନ୍ତି? ତକିଆ। ସବୁ ଧ୍ୟାନ ରଖିଲ ନା? ହଁ ପିଲାମାନେ, ଚାଲ ଏଥର ପଢ଼ିବା। ମୁଁ ପଢ଼ୁଛି, ତମେମାନେ ଶୁଣ, ତାପରେ କ'ଣ ହେଉଛି ତମେମାନେ ଆଉଥରେ ବସିକି ପଢ଼ିବ। ଦେଖ ପିଲାମାନେ କ'ଣ କହିଛି। ଶୀତ ରାତି ଦିନକର କଥା କ'ଣ ପିଲାମାନେ? ଶୀତ ରାତି ହୋଇଛି। ଶୀତ ରାତି ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ି ଆକାଶରେ, ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। କ'ଣ ହେଲା ପିଲାମାନେ? ନା ଥରେ ଶୀତ ରାତି ସମୟ ହେଇଛି, ଯେଉଁଠିକି ଶୀତ ରାତି ସମୟରେ ପିଲାମାନେ ତମେ ଶୋଇବାକୁ କେତେ ମଜା ନାହିଁ, କିନ୍ତୁ ଘୋଡ଼ି ପାଡ଼ି ହେଇକିରି କମଳ ଗୋଟେ କ'ଣ ଦୁଇଟା ତିନିଟା କମଳ ଏକାଥରେ ଘୋଡ଼ି ହେଇପାରୁଥିବ। ତ ସେମିତି ମଧ୍ୟ ସପନି ଅଜା ମଧ୍ୟ ଶୋଇଛନ୍ତି ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରିକିରି। ତ ତାଙ୍କେ ସେ ସମୟରେ କ'ଣ ହେଇଛି ନା ଯେତେବେଳେ ନିଦ ହେଇଯାଇଛି, ତାଙ୍କେ ଗୋଟେ ସ୍ୱପ୍ନ ଦେଖିଛନ୍ତି। କାହାର ସ୍ୱପ୍ନ ଦେଖିଛନ୍ତି? ଗୋଟିଏ ହାତୀର ସ୍ୱପ୍ନ ଦେଖିଛନ୍ତି। ହେଲେ ହାତୀଟା କ'ଣ କରୁଛି ନା ହାତୀଟା ଆକାଶରେ ଉଡ଼ି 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 ଆଇକିରି ଯେମିତି କେଉଁଠି ପଡ଼ିଗଲା, ସ୍ୱପ୍ନ ଦେଖିଛନ୍ତି ଯେ। ନେକ୍ସଟ କ'ଣ ହେଇଛି ନା ସେଇ ସମୟରେ ପଡ଼ିଲା। ତାପରେ କ'ଣ ହେଇଛି ନା ହାତୀଟା ଆସିକିରି ତାଙ୍କେ ଯେଉଁ ଘରେ ଶୋଇଛନ୍ତି ସେ ଘରର ଛାତ ଉପରେ ବା ସେ ଯେଉଁ ଚାଳ ଘର ଅଛି ତାଙ୍କର, ସେ ଚାଳ ଘରେ ଆସି କ'ଣ ହେଇଛି, ଶୋଇବା ଘରେ ପଡ଼ିଯାଇଛି। ହେଲେ ପିଲାମାନେ ତାଙ୍କ ସ୍ୱପ୍ନରେ ଏସବୁ ଦେଖୁଛନ୍ତି ନା ନାହିଁ? ତାପରେ କ'ଣ ହେଇଛି ନା ଯେମିତି ପିଲାମାନେ ଚାଳ ଘରଟି ମଡ଼ ମାଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ତ ଏସବୁ ସ୍ୱପ୍ନ ଅଜବ ଅଜବ ଟାଇପ୍ର ସ୍ୱପ୍ନ କିଏ ଦେଖୁଛନ୍ତି? ସପନି ଅଜା ଦେଖୁଛନ୍ତି। ବୁଝିଲା ନା ପିଲାମାନେ? ତାପରେ ଦେଖ କ'ଣ ହେଇଛି ନା ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଭୁସ୍ କନା ହାତୀଟି କ'ଣ ଆସି ପଡ଼ିଗଲା? ଅଜାଙ୍କର ଉପରେ ପଡ଼ିଲା। ହାଉଳି ଖାଇ ଉଠି ପଡ଼ିଲେ ଅଜା, ସପନ ଭାଙ୍ଗିଗଲା। କ'ଣ ହେଇଛି ନା ହାଉଳି ଖାଇ ଅଜା ଉଠି ପଡ଼ିଲେ, ସପନ ସେ ସମୟରେ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ବୁଝିଗଲା ନା ପିଲାମାନେ? ହାଉଳି ଖାଇ ଉଠି ପଡ଼ିଲେ ଅଜା, ସପନ ଭାଙ୍ଗିଲା ବେଳକୁ ଅଜା କ'ଣ ହେଇଛନ୍ତି? ଖଟ ତଳେ ପଡ଼ିଯାଇଥିଲେ। ବୁଝିଲେ କେତେ ମଜା ଲାଗିଲା ଗପଟା କାହିଁ କହିଲ ପିଲାମାନେ? ତାଙ୍କେ ଭାବିଲେ ଯେମିତି ହାତୀଟା ଆସିକି ମୋ ଉପରେ ପଡ଼ିଯାଇଛି, ମୋ ଉପରେ ପଡ଼ିବା ଯୋଗୁଁ ତାଙ୍କେ ଯାଇକିରି ଆକ୍ଚୁଆଲି କେଉଁଠି ପଡ଼ିଥିଲେ? ଖଟ ତଳେ ପଡ଼ିଥିଲେ। ସେଇ ସବୁ ଭୟରେ କହିଛନ୍ତି। ଦେଖୁନ ଏଠି ଲେଖା ହେଇଛି ଭୁସ୍ କରି ହାତୀ ଆସି ପଡ଼ିଗଲା ଅଜାଙ୍କ ଉପରେ। ସେ ଡରିକିରି ପୁରାପୁରି ସେତେବେଳେ ପଡ଼ିଯାଇଛନ୍ତି। ତମେ କେବେ ପଡ଼ିଛ ନେଇଛ ନା ସପନ ଦେଖି ଦେଖି ମଧ୍ୟ? ତ ହଉ ହଉ, ଏମିତି ବି ମଧ୍ୟ ହୋଇଥାଏ ସମସ୍ତେ। ତ ଧ୍ୟାନ ରଖିଲେ ନାହିଁ ପିଲାମାନେ କ'ଣ କର? ଚାଲ ଏଇଥିରେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ଆମେ ଡିପଲି ପୁରାପୁରି ଆଲୋଚନା କରିନେବା। କ'ଣ ହେଇଛି ପିଲାମାନେ ଅଭ୍ୟାସ ଦେଖ। ଅଭ୍ୟାସରେ 1 ନମ୍ବର ହେଉଛି ଆସ ପଢ଼ିବା। ଆସ ପଢ଼ିବାରେ କ'ଣ ହେଇଛି ନା ଏଇଟା କ'ଣ ଲେଖା ହେଇଛି ପିଲାମାନେ? ହ ଆକାରରେ ହା ଟ ହାଟ, ସ ରେ ସ ର ନ ବ ଜ ପ।
ବରସ। କ'ଣ ହେଲା? ବରସ। ଏଇଟା ପିଲାମାନେ ବରେ କ'ଣ ଲାଗିଛି? ଆକାର ବ ଆକାରରେ ବା ଟ ବାଟ, ଆକାରରେ ଆ ଗ ଆଗ, ଛ ଆକାରରେ ଛା ତ ଛାତ, ଛ ଆକାରରେ ଛ, ଛ ଖାଲି ଅଛି, ତ ଆକାରରେ ତା, ଛ ତା। ସେମିତି ହ ର ସ ହରସ। ସେମିତି ପ ଆକାରରେ ପା, ଠ ଆକାରରେ ଠ, ଏ ସରି, ଠ ଆକାରରେ ନାହିଁ, ଠ ଖାଲି ଅଛି, ପାଠ। ସେମିତି ସା, ସ ଆକାରରେ ସା ଗ ଶାଗ, କରତ ଦର, ତାପରେ ସରସ। ବୁଝିହେଲା ନାହିଁ ପିଲାମାନେ? ଏସବୁ ଅଛି। ଆସ ଛବି କରିବା। ଆସ କ'ଣ କରିବା? 2 ନମ୍ବରରେ ଛବି କରିବା। ସାପ, ସାପ ଦେଖିଛ ନା ପିଲାମାନେ? ସାପ ନା ଛବି କର ସମସ୍ତେ, କରିଦେବା ନା? ମିଶିକିରି ଆମେ କରିବା। ରହିଥ, ମୁଁ ହେଲେ କରୁଛି। ସରରେ କରିବା, ଚଷମା ହାତ କରିବା। ଦେଖ ମୁଁ କେମିତି କରୁଛି ପିଲାମାନେ, ସମସ୍ତେ ଟିକେ ଦେଖ। ମୁଁ ଏଇଟା ବଡ଼ କରିଦେଉଛି ଟିକେ, ଯାହାଫଳରେ ସୁବିଧା ହେବ। ଦେଖ ମୁଁ କେମିତି କରୁଛି। ତମେମାନେ ପେନସିଲ୍ ଆଣ, ପେନସିଲ୍ ଆଣ ସମସ୍ତେ। ପେନସିଲ୍ ମୁନକୁ ଟିକେ ସରୁ କରିଦିଅ। କରିଦେଲ ନା? ଚାଲ, ଏହିପରି ଆ ଉପରେ ଉପରେ ସମସ୍ତେ କରିବା ଆରମ୍ଭ କର। ଦେଖ ମୁଁ କେମିତି କରୁଛି, ଦେଖ ସମସ୍ତେ। ଭଲ ହେଇଛି ନା ନାହିଁ ମୋତେ କହିବ ସମସ୍ତେ। ମୋ ହାତରେ ଟିକେ ଏ ଚିତ୍ର ହେବନି ନା, କାହିଁକିନା ମୋବାଇଲରେ ମୁଁ କରୁଛି। ହେଲା, ସମସ୍ତେ ମୋତେ କହିବ ଯେ କେମିତି ଚିତ୍ର ହେଇଛି। ନେକ୍ସଟ ପିଲାମାନେ, ଏଇଠି ତାର କ'ଣ ଅଛି ସାପର? ଏଇଠି ଦୁଇଟି ଫଣ ଅଛି, ଆଉ ଏଇଟା ଫଣ ହେଲା। ଏଇଟା କଠଉ ଚିହ୍ନ ଥିଲା। ଏଇଟା ଆଖିଟା ସାପର, ସାପର ଆଖି ହେଲା। ଓ ଯେମିତି ହେଉଛି ହଉ, ମୁଁ କରିଦେଲି। ମୋ ହାତରେ ସେତେ ହେଲାନି ସାଇଜରେ, ତମେ ସାଇଜରେ କରିବ ଯଦି ମୁଁ କହିଦେଉଛି ଆଗରୁ। ଏଇଠି ଗାର ଗାର ଅଛି, ଗାର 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 କର, ଗାର ଗାର। ହଁ, ତାପରେ ପିଲାମାନେ ଦେଖ, ଏଇଟା କ'ଣ ଅଛି? ସର। ଏଇଟା କ'ଣ? ସର। ଏଇ ଟାଇପ୍ର ଅଛି। ନେକ୍ସଟ, ତୀର ଚିହ୍ନ, ତୀର ଚିହ୍ନ, ତୀର ଚିହ୍ନ। ଓକେ ନା ପିଲାମାନେ? ତାପରେ ଦେଖ କେମିତି ମୁଁ କରିଛି ଚଷମାର, ଚଷମା ଚିତ୍ର। ଚଷମା ଏଇ ଟାଇପ୍ର ଅଛି। ଚଷମାଟା ଏଇମିତି ଯାଇଛି, ପୁଣି ଏମିତି ଆସିଛି ଚଷମା। କ୍ଲିୟର ନା ପିଲାମାନେ ସମସ୍ତେ? କି ବଢ଼ିଆ ହେଇଛି। ଯଦି ଭଲ ଲାଗିଛି ତାହେଲେ ଗୋଟେ ପସନ୍ଦ କରିଦିଅ, ଗୋଟେ ଲାଇକ୍ ଦିଅ ଚ୍ୟାନେଲକୁ, ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅ ସମସ୍ତେ। ହଁ, ଏଇ ଟାଇପ୍ର ଅଛି ନା ସମସ୍ତଙ୍କର? ଏଇକା ବଢ଼ିଆ ହେଲା ସାର୍, ବଢ଼ିଆ ହେଲା। ନେକ୍ସଟ ଯିବା ପିଲାମାନେ, 2 ନମ୍ବର ସମସ୍ତେ ଏମିତି କରିଦେଲ, ଆଗକୁ ଯିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କହୁଛି, ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣିବା। ଦେଖ ପିଲାମାନେ, ଯୋଉଠି ଯୋଉଟା ଅଛି, ସ ଯୋଉଠି ଥିବ ତାକୁ ସକୁ ଆମେ ଗାର ଟାଣିବା। ସକୁ ସ କୁଆଡ଼େ ହେଲା? ସ ସ ଏଇଠି ସ ବ, ଏଇଟା ଅଛି। ମୁଁ ରେଡ଼୍ କଲର୍ ନେଇଯାଉଛି, ଭଲସେ ଦେଖାଯିବ। ସକୁ ସବ ହେଲା, ଶବର, ସକୁ ଶବର। ଆଉ କୁଆଡ଼େ ଅଛି କି ସ? ନାହିଁ। ଏ ସ ଦେଖ, ପଇସା, ସରେ ସାତ, ସରେ 17। ଆଉ କ'ଣ ରହିଛି? ଆଉ କେଉଁଠି କ'ଣ ରହିଛି ନା ସରେ ସାପ। ଆଉ ରହିଛି କେଉଁଠି କି? ନାହିଁ। ଏ ସ ଦେଖ, ଯେଉଁଟାକୁ ଆମେ ମୂର୍ଦ୍ଧନ୍ୟ ସ କହୁ, ଋଷି, ମଣିଷ। ଆଉ କ'ଣ ରହିଛି? ମୂଷା। ତାପରେ ଆହୁରି ରହିଛି କ'ଣ? ନାଇଁ, ଆଉ ଏତିକି ହିଁ ରହିଛି। ହ ଦେଖ ସମସ୍ତେ, ହାତୁଡ଼ି, ହାତୁଡ଼ି। ମୁଁ କଲର୍ ଚେଞ୍ଜ କରିଦେଉଛି, ଦେଖ ପିଲାମାନେ, ହାତୁଡ଼ି, ହରିଣ, ହାତ। ତାପରେ ପିଲାମାନେ ରହିଛି ଆହୁଲା ନା ନାଇଁ ପିଲାମାନେ? ଏତିକି ନା? ଚାଲ ଆଗକୁ ଯିବା। ସମସ୍ତେ କରିଦେଇଥିବ ମୁଁ ଭାବୁଛି। ପିଲାମାନେ ସମସ୍ତେ ନିଜେ ଚେଷ୍ଟା କର। ଚେଷ୍ଟା କରିବା ପରେ ଯଦି ନ ହେଉଛି ତାହେଲେ ମୁଁ ଯାହା କରିଥାଉଛି ତାକୁ ଟିକେ ଭିଡ଼ିଓଟିକୁ ଭଲସେ ଦେଖିନେବ। ଆଉ ସବୁ ଯାକ ଦେଖି ଦେଖି କରିଦେଲେ କ'ଣ ହେବ କି? କେତେ କରିବା ଦେଖି ଦେଖି? ଚାଲ 4 ନମ୍ବର ଯିବା। କ ବିଭାଗ କ'ଣ କହୁଛି? ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଗ କରିବା। ହେଲା, ଯେଉଁ ଋତୁକୁ ସେଇ ଜିନିଷ ନେଇକିରି ଯୋଡ଼ି ଦେବା। କାହିଁ କହିଲ ପିଲାମାନେ? ଦେଖ ଏଇଠି କ'ଣ ଅଛି ନା ତିନିଟା ଋତୁ ଅଛି। ଦେଖୁନ, ଏଇଟା କି ଋତୁ କାହିଁ କହିଲ? ଏଇଠି କାଠରେ ନିଆଁ ଜଳୁଛି, ତାପରେ କିଛି ଲୋକ ଧ୍ୱନି ପୁଛନ୍ତି। ତାହେଲେ ଏଇଟା କି ଋତୁ ହେଇଥିବ ତମକୁ ଟିକେ ଲାଗୁଛି? ଏଇଟା ପିଲାମାନେ ଶୀତ ଋତୁ। ଏଇଠି ମେଘ ପାଗ ଅଛି, ବର୍ଷା ବର୍ଷୁଛି, ଏଇଟା କି ଋତୁ ହେବ? ବର୍ଷା ଋତୁ। ସେହିପରି ଦେଖ, ଏଇଠି ସୂର୍ଯ୍ୟ ଉଦୟ ହେଉଛି ନା ନାହିଁ? ସୂର୍ଯ୍ୟ ଉଦୟ ହେଉଛି ନା ନାହିଁ ଏଠାରେ? ତ ଏଇଟା କି ଋତୁ ହେଇଯିବ ନା ଖରା ଋତୁ ହେଇଯିବ। ତ ପିଲାମାନେ ନେକ୍ସଟ କ'ଣ ଅଛି ନା ଏଇଠି କ'ଣ ଅଛି ଦେଖ, ଏଇଟା କି ପୋଷାକ ଅଛି କାହିଁ କହିଲ? ଏଇଟା ଲାଲ ଲାଲ ଦେଖାଯାଉଛି, କି ପୋଷାକ ଅଛି ଏଠାରେ? ଯେଉଁଟାକି ଏଇ ପୋଷାକଟା କେଉଁ ଋତୁରେ ପିନ୍ଧା ଯାଇଥାଏ ତୁମେମାନେ ଜାଣିଛ ନା? କହିଲେ ଦେଖି, ଏଇଟା କେଉଁ ଋତୁରେ ପିନ୍ଧାଯାଉଛି? ମୋଟା ବସ୍ତ୍ରଟି ଏଇଟା ହେଉଛି ଶୀତ ଋତୁରେ ପିନ୍ଧାଯାଇଥାଏ। ସେହିପରି ମୋତେ କହିଲ ଏଇଟା ନେକ୍ସଟ ପିଲାମାନେ, ଚପଲ, ଜୋତା। ଜୋତା ମଧ୍ୟ ଆମେ କେଉଁ ଋତୁରେ ପିନ୍ଧିଥାଉଛୁ? ଏକରେ ଶୀତ ଋତୁରେ ପିନ୍ଧୁଛୁ, ନହେଲେ ତ ବର୍ଷା ଋତୁରେ ଆମେ କମ୍ ପିନ୍ଧୁଛୁ, କିନ୍ତୁ ଖରା ଋତୁରେ ପିନ୍ଧିଥାଉ। ଦେଖ, ଏଠି ଜୋତାଟା ଅଛି, କେଉଁ ଟାଇପ୍ର ଜୋତା ଏଇଟା? ଏଇଟା ହେଉଛି ବୁଟ୍ଟା। ତ ବୁଟ୍କୁ ଆମେ ନିଶ୍ଚୟ ରୂପେ ଶୀତ ଋତୁରେ ପିନ୍ଧିବା। ଏଇଟା ପିଲାମାନେ ସାର୍ଟ ଅଛି ନା ନାହିଁ? ଏଇ ଟାଇପ୍ର ଏଇଟା ହେଉଛି କୋଟ୍ ଟାଇପ୍ର, ଗୋଟେ ରେନ୍ କୋଟ୍ ଟାଇପ୍ର। ଏଇଟାକୁ ଆମେ କ'ଣ କରୁ? ବର୍ଷା ଋତୁରେ ପିନ୍ଧୁଛୁ। କେଉଁ ଋତୁରେ? ବର୍ଷା ଋତୁରେ। ପିଲାମାନେ, ଛତା ଅଛି ନା ନାହିଁ? ଛତାକୁ ଆମେ କ'ଣ କରିବା? ଛତାକୁ କେଉଁ ଋତୁରେ ନା ଛତା ଆମର ଯେଉଁ ଅଛି ଏଇଟାକୁ ମଧ୍ୟ ଆମେ ବର୍ଷା ଋତୁରେ ବ୍ୟବହାର କରୁ। ବୁଝିହେଲା ନା ପିଲାମାନେ? ତାପରେ ରହିଲା ଫଙ୍କା। ଫଙ୍କାକୁ ଆମେ ଖରା ଋତୁରେ, ଟୋପି ଖରା ଋତୁରେ, ତାପରେ ଏଇଟା ବିଛଣା ଖରା ଋତୁରେ, ଗ୍ଲୋଭ୍ସ ପିଲାମାନେ ଶୀତ ଋତୁରେ, ଆଉ ଏଇଟା ରହିଲା ତଲାରି ବର୍ଷା ଋତୁରେ, ଆଉ ଏଇଟା ରହିଲା ଚାଦର। ଚାଦର ମଧ୍ୟ ଆମେ ଶୀତ ଋତୁରେ ବ୍ୟବହାର କରୁ। ପିଲାମାନେ, ତୁମର ସରିଯାଇଛି ଏଇଠି ଏତିକି। ନେକ୍ସଟ ଯିବା ପିଲାମାନେ କେଉଁଠିକୁ ନା 4 ନମ୍ବର କ ବିଭାଗ ସରିଲା, ଏବେ 4ର ଯିବା ଖ ବିଭାଗକୁ। କ'ଣ କହୁଛି ଆସ ଦେଖିବା, ଆସ କହିବା। କ'ଣ କହିବା ପିଲାମାନେ? ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? ପିଲାମାନେ, ଖରାଦିନେ ଢିଲା ପୋଷାକ ପିନ୍ଧିବା ଦ୍ୱାରା ଆମ ଦେହକୁ ଠିକ୍ସେ ପବନ ଯିବା ଆସିବା ହେଇପାରିବ, ଯାହାଫଳରେ ଯାହା ଖରାଦିନରେ ଝାଳ ବାହାରେ ନାହିଁ, ସେ ଝାଳ ଗୁଡ଼ିକ ଅତି ଆରାମରେ ଝାଳ ଗୁଡ଼ିକ ଶୁଖିଯିବ। ସେଥିପାଇଁ ଆମେ ଶୀତ ଋତୁରେ ଖରାଦିନେ ଢିଲା ବସ୍ତ୍ର ପିନ୍ଧୁ। କାହିଁକି ଜଣାପଡ଼ିଲା ପିଲାମାନେ? ଦେହରୁ ଯେଉଁ ଝାଳ ବାହାରେ ସେ ଝାଳ ଗୁଡ଼ିକ ପବନ ବାଜି ଅତି ଶୀଘ୍ର ଶୁଖିଯାଏ। ହେଲା, ଦେହର ଝାଳ ଅତି ଅତି ସହଜରେ ଶୁଖିଯାଏ, ଶୁଖିବା ପାଇଁ। କ୍ଲିଅର ନା ପିଲାମାନେ? ତାପରେ ଯିବା କେଉଁ ନମ୍ବର ପ୍ରଶ୍ନକୁ। ଶୀତ ଦିନରେ ଗରମ ପୋଷାକ କାହିଁକି ଦରକାର? ଶୀତ ଦିନେ କାହିଁକି ଗରମ ପୋଷାକ ପିନ୍ଧୁ ପିଲାମାନେ? ନା ଶୀତ ଦିନରେ ଥଣ୍ଡା ନା ନାହିଁ, ବହୁତ ହିଁ ଥଣ୍ଡା ଲାଗିଥାଏ, ଯାହାଫଳରେ ଶୀତ ଦାଉରୁ ରକ୍ଷା ପାଇଁ ଆମେ କ'ଣ କରୁ ନା ଶୀତ ଦିନରେ ଗରମ ପୋଷାକ ପିନ୍ଧୁ। ଲେଖ ପିଲାମାନେ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଗରମ ବସ୍ତ୍ର ପିନ୍ଧୁ। ଲେଖିପାରିଲ ନା ପିଲାମାନେ? ମୁଁ ଲେଖିଦେଇଛି ମଧ୍ୟ ତୁମ ପାଇଁ। ନେକ୍ସଟ ପିଲାମାନେ, ବର୍ଷା ଦିନେ ଛତା ଓ ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ଯଦି ପିଲାମାନେ ବର୍ଷା ଦିନେ ଛତା ଆଉ ବର୍ଷାତି ନ ବ୍ୟବହାର କରେ, ବର୍ଷା ଦିନରେ ପିଲାମାନେ ବର୍ଷା ପାଇଁ ଯାହା ଯାହା ବସ୍ତ୍ର ଯେଉଁ ରହୁଛି, ହେଲା କୋଟ୍, କ'ଣ ହେବ ପିଲାମାନେ? ଆମେ ଭିଜିଯିବା। ଭିଜିଗଲା ପରେ କ'ଣ ହେବ ପିଲାମାନେ? ଜ୍ୱର ହେବ, ଜ୍ୱର, କାଶ ହେଇଯିବ ପିଲାମାନେ, କାଶ, ଆଉ କ'ଣ ହେଇଯିବ? ଥଣ୍ଡା ବି ମଧ୍ୟ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା ବର୍ଷା ଦିନେ ମଧ୍ୟ ଆମେ ଛତା ଆଉ କୋଟ୍ ବ୍ୟବହାର କରିବା। କ୍ଲିୟର ସମସ୍ତେ କି? ଏବେ ଯିବା 5 ନମ୍ବର। 5 ନମ୍ବର କହିଛି ମିନି ଓ କୁନା ଖେଳୁଥିଲେ। ମିନି କୁନା ଖେଳୁଥିଲେ। ମିନି ଚଢ଼ିବା ପାହାଚ ସଂଖ୍ୟା ଲେଖିବ ଆଉ କୁନା ତଳକୁ ଯିବା ପାହାଚ ସଂଖ୍ୟା ଲେଖିବ। ଲେଖିବା ନା ସମସ୍ତେ? କହିଲେ ଦେଖି, କାହିଁ ଗୋଟେ ଗୋଟେ କେତେ ଧରିକି ଚାଲିଛି ଦେଖିଲ। ମିନି 1ରୁ 2 କି, 2ରୁ 3 କି, 3ରୁ 4 କି, 4ରୁ 5କୁ, 5ରୁ 6କୁ, ଏହିପରି କେଉଁଠି ଯାଇ ଗଲା? 9 ଯାଇ ଗଲା ହାରି ନା ନାହିଁ? ସେମିତି ଇଏ 9ରୁ ଆସୁଛି ନା ନାହିଁ? ତଳକୁ ତଳକୁ, ଉପରୁ ତଳକୁ ତଳକୁ ଆସୁଛି, ଇଏ ତଳରୁ ଉପରୁ ଉପରୁ ଯାଉଛି ନା ନାହିଁ? ତ ଏଠି ଲେଖ ସମସ୍ତେ, 1 ମିନି ଯେଉଁ ଯାଉଛି କେମିତି? ତଳରୁ ଉପରକୁ ଉପରୁ ଯାଉଛି ନା ନାହିଁ? ତଳରୁ ଉପରକୁ ଗଲା 2, ତାପରେ କ'ଣ ଆଇବ? 3, ତାପରେ କ'ଣ ଆଇବ? 2, 3, ତାପରେ 4, 5, 6, 7, 8, ଏଇ ଟାଇପ୍ର ନା ନାହିଁ ପିଲାମାନେ? ଇଏ କ'ଣ ହେବ ନା 8, 7, 6, 5, ତାପରେ 4, 3, 2, ଏଇ ଟାଇପ୍ର ନା ନାହିଁ ପିଲାମାନେ? ଏଇ ଟାଇପ୍ର ସିଡ଼ି କିଏ ଚଢ଼ୁଛି ନା ମିନି। ମିନି ସେ ଉପରୁ ଉପରୁ ଯାଉଛି, ଇଏ ତଳକୁ ଖସୁଛି।
ଚାଲ ପିଲାମାନେ, ଯିବା 6 ନମ୍ବର ପ୍ରଶ୍ନକୁ। କହିଛି ଖାଲି ଜାଗାରେ ସଂଖ୍ୟା ଲେଖିବା। ଖାଲି ଜାଗା ଯେଉଁଠି ଅଛି ତାକୁ ସଂଖ୍ୟା କରି ଲେଖ ପିଲାମାନେ। ଏଠାରେ କେତୋଟି ପେନସିଲ୍ ଅଛି ମୋତେ କହିଲେ ଦେଖି। ଏଠାରେ କେତୋଟି? ତିନୋଟି ପେନସିଲ୍ ଅଛି, ସେଥିପାଇଁ ଲେଖ 3। ଏଠାରେ ଚାରୋଟି ଅଛି, ସେଥିପାଇଁ ଲେଖ 4। ଏଠାରେ କେତୋଟି ଅଛି ନା ପାଞ୍ଚଟି ଅଛି, ସେଥିପାଇଁ ଲେଖ 5। ବୁଝି ହେଉଛି ନା ନାହିଁ? ଆସ ଆମେ ଗଣିବା। ଗଣିବା କ'ଣ ପିଲାମାନେ ଅଛି ଏଠାରେ ଗଣିବା। ଏଠାରେ ଗଣି ଦିଅ ସମସ୍ତେ, କହିଲେ ଦେଖି କେତୋଟି ଏଠାରେ ପେନସିଲ୍ ଅଛି? 1, 2, 3, 4, 5। ଏଠାରେ ଟୋଟାଲ୍ କେତେ ହେଲା? 1, 2, 3, 4, 5। ଏଠି ଦୁଇ ଜଣ ଜାଗା ଯାହା, ଏଠି ଜଣେ ତାହା। ଏପଟ ସାଇଡ଼ 1, 2, 1, 2, 1 ହେଲା, ଟୋଟାଲ୍ ତିନିଟା ନା ନାହିଁ? ଏଇ ଟୋଟାଲ୍ ତିନିଟା। ଏପଟେ ପିଲାମାନେ ଛଅଟାକୁ ଏପଟେ ମଧ୍ୟ ଛଅଟା ହେଲା, କ୍ଲିଅର? ଏପଟେ କେତେ ଇଏ 5, 3, 8ଟାକୁ ଟୋଟାଲ୍ ଏଇଠାରେ 8ଟି ରହିଛି। ଦେଖ, 8 ନମ୍ବର ଆଲୋଚନା କରିବା। କ'ଣ କହିଛି? ଆମେ ଏପରି ଲେଖିବା। କେଉଁପରି ଲେଖିବା ପିଲାମାନେ? ନା ତିନିଟି ଦୁଇଟି କେତୋଟି ହେଲା? ପାଞ୍ଚଟି। ତିନିଟି ଦୁଇ ମିଶିଲେ ପାଞ୍ଚ ନାହିଁ? ଆଙ୍ଗୁଠି କାନ 1, 2, 3, 4, 5 ହେଲା। ସେହିପରି କେତୋଟି ଏଠାରେ ଅଛି? ଦୁଇଟି ଏକ। କେତୋଟି ଆପଲ୍ ହେଲା? ତିନୋଟି। ଚାରୋଟି ନଟୁ ଆଉ ଦୁଇଟି ନଟୁ, କେତୋଟି ନଟୁ? ଛଅଟି ନଟୁ। ସେହିପରି ପିଲାମାନେ ଦେଖ 9 ନମ୍ବର, ଛବି ଦେଖି ଶବ୍ଦ ଲେଖିବା ଓ ସେହିପରି ଛବି କରିବା। ଛବି ଦେଖିକି କ'ଣ କରିବା ପିଲାମାନେ? ତା ନାଁ ଲେଖିବା, ତାପରେ ସେହିପରି ଆମେ କରିବା। ସମସ୍ତେ ରାଜି ନା? ଚାଲ କରିବା। ଦେଖ କ'ଣ କୁହାହେଇଛି। ଆ ନା କ'ଣ? ଏଇଟା ନାଁ ହେଉଛି ଗଦା। ଆ ନା କ'ଣ? ଗଦା। କର ଏଇଟା ସମସ୍ତ ଛବି କରିପାରିବେ ନା ପିଲାମାନେ? ଉପରେ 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 ପେନସିଲ୍ ଧରିକିରି ଏଇ ଟାଇପ୍ର ସମସ୍ତେ କରିବ, ହେଲା ନା? ତାପରେ ପିଲାମାନେ ଏଇଟା ନା କ'ଣ? ମାଛ। ମାଛ ଦେଖିଛ ନା ନାହିଁ? ମାଛ କେଉଁଠି ରୁହେ? ମାଛ ପାଣିରେ ରୁହେ। ଆଉ ଗଦାକୁ କିଏ ଧରେ ପିଲାମାନେ? ଗଦାକୁ ଭଗବାନ ହନୁମାନ ଧରନ୍ତି। କିଏ ଧରନ୍ତି? ହନୁମାନ। ହନୁମାନ କାହାର ଭକ୍ତ? ପ୍ରଭୁ ଶ୍ରୀରାମଙ୍କ ଭକ୍ତ। ତ ସେଥିପାଇଁ ନେକ୍ସଟ ପିଲାମାନେ ଯିବା। ଏଇଟା କ'ଣ? 7। 7 ଗୋଟେ କ'ଣ ସଂଖ୍ୟା, ବୁଝିବ ନା ନାହିଁ? ମୁଁ ଏବେ ଦୋକାନକୁ କହିବି ଯ 7ଟି କଦଳୀ ଆଣ ବେଲେ ତୁମେ କ'ଣ କରିବ? 7ଟି କଦଳୀ ଆଣିବ ନା ନାହିଁ? ତ 7ଟି ଏମିତି ଲେଖାଯାଏ, ଧ୍ୟାନ ରଖିଲେ ନାହିଁ ପିଲାମାନେ? ଏଇଟା କ'ଣ? ଏଇଟା ହେଉଛି ଦା। ଆନା କ'ଣ? ଦା। ଦାରେ କ'ଣ କରୁ ପିଲାମାନେ ଆମେମାନେ? ଦାରେ ଆମ୍ଭେମାନେ ପିଲାମାନେ କ'ଣ କରୁଛୁ? ଧାନ କାଟୁ, ଆଉ ଯାହା ବି କିଛି ଜିନିଷ କାଟିବାରେ, ଆଉ ଗହମ ମଧ୍ୟ ଯେଉଁ ଗଛ ରହୁଛି କାଟିବାରେ ସାହାଯ୍ୟ କରେ। ପିଲାମାନେ ବୁଝିଗଲା ନା ନାହିଁ? ଏବେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ କ'ଣ କହିଛି ନା ପଢ଼ିବା, ଖାଲି ପଢ଼ିବା। ଛ କ ବଣ ତର କଳ ନଳ ପଦ। ଚ ଆକାରେ ଚ, ଛ ଆକାରେ ଛ, ତାପରେ କ ଆକାରେ କା, ଛକା, ବ ଅଣ ଆକାରେ ଣା, ବଣା, ତ ଆକାରେ ତା, ର ଆକାରେ ରା, ତରା, ତାରା, କ ଳ ଆକାରେ ଳା, କଳା, ନ ଳ ଆକାରେ ରା, ନଳା, ପ ଦ ଆକାରେ ଦା, ପଦା, ପତର, ବହଳ, ହଳ ହଳ, ଟହ ଟହ, ଅତର, ଗହଳ, କଳ କଳ, ମହ ମହ। ବୁଝିହେଲା ନାହିଁ ପିଲାମାନେ? ଚାଲ 11 ନମ୍ବର ଯିବା। 11 ନମ୍ବର କହୁଛି କ'ଣ? 11 ନମ୍ବର କହିଲା ଯେ ଚିତ୍ର ଦେଖି କହିବା। କ'ଣ କହିଲା ପିଲାମାନେ? ଗଛ ଲଗେଇଲେ କ'ଣ ଲାଭ ହୁଏ? ପିଲାମାନେ ଗଛ ଲଗେଇଲେ କ'ଣ ହେଉଛି ଦେଖିଲେ ଚିତ୍ରରେ କ'ଣ କ'ଣ ଅଛି? ଚିତ୍ରରେ ଫଳ ଅଛି, ତ ଆମେ ଦେଖି ଫଳ ଖାଇପାରିବା ନା ନାହିଁ ଗଛ ଯଦି ଲଗେଇବା? ତାପରେ ପିଲାମାନେ ଗଛ ଛାଇ ତଳେ କିଏ ଅଛି? ଗଛ ଛାଇ ତଳେ ଜଣେ ଲୋକ ବସିଛନ୍ତି। ତ ସେ ଲୋକ ବସିଛନ୍ତି ତ କ'ଣ ଆମେ ଛାଇ ବି ମଧ୍ୟ ପାଇପାରିବା ଗଛ ତ ଯଦି ଲଗେଇବା। ଆଉ କ'ଣ କହିପାରିବା ପିଲାମାନେ? ଯେତେବେଳେ ଗଛଟି ମରିଯିବ ସେତେବେଳେ ମଧ୍ୟ ଆମେ ତା'ର କୌଣସି ଡାଳପତ୍ରରୁ କାଠ ବି ପାଇପାରିବା ନାହିଁ ପିଲାମାନେ। ଏବେ ଯିବା କେଉଁ ପ୍ରଶ୍ନକୁ? 12 ନମ୍ବର ପ୍ରଶ୍ନ ଯିବା। ଏଇଟା କ'ଣ କରିବ ପିଲାମାନେ? 12 ନମ୍ବର ପ୍ରଶ୍ନରେ ସମସ୍ତେ ଯେପରି ଲେଖା ହେଇଛି ଦକୁ ସେହିପରି ଦ ଲେଖିବ। ଏଇ ସବୁଠି ଯାହା ଲେଖିବ। ଏଠି 6 ଯେମିତି ଅଛି ସମସ୍ତେ 6 ଲେଖିବ। ଯେମିତି ତ ଅଛି ପିଲାମାନେ ତ ଲେଖିବ, ଅଣକୁ ଜାଗାରେ ଅଣ ଲେଖିବ, ଳ ଜାଗାରେ ମଧ୍ୟ ଳ ଲେଖିବ, ଲ ଜାଗାରେ ମଧ୍ୟ ଲ ଲେଖିବ ପିଲାମାନେ। ପିଲାମାନେ କ'ଣ ହେଇଛି ନା ଆମର ଏଠାରେ ପୁରାପୁରି ପାଠଟି ସରିଯାଇଛି, ଯେଉଁଠିକି ଆମେ ଅଭ୍ୟାସ କାର୍ଯ୍ୟ ସହିତ ମଧ୍ୟ ଏହି ପାଠଟି ସମ୍ପୂର୍ଣ୍ଣ ଭାବରେ ସାରି ଦେଇଛନ୍ତି। କ'ଣ ଥିଲା ନା ପାଠଟିର ନାଁ ଥିଲା ସପନି ଅଜାଙ୍କର ସପନ ଦେଖା, ଯେଉଁଟାକି ଆମେ ପୁରାପୁରି ସାରି ଦେଇଛନ୍ତି। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ପଠାଇ ଦିଅନ୍ତୁ। ଧନ୍ୟବାଦ, ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।